ଅଭିଯୋଗ, ସଜା, ନିର୍ବାସନ, ସତ୍ତା। ତାରିକ ରେହମାନଙ୍କ ଫିଲ୍ମି କାହାଣୀ। ବାଂଲାଦେଶର ରାଜନୀତି ଯଦି ଏବେ କାହା ପାଇଁ ଖୁବ୍ ଚର୍ଚ୍ଚାରେ ଅଛି, ତ ସେ ହେଉଛନ୍ତି ତାରିକ ରେହମାନ। ଦୀର୍ଘ 17 ବର୍ଷ ଲଣ୍ଡନରେ ନିର୍ବାସନରେ ରହି ବାଂଲାଦେଶ ଫେରିଲେ, ଆଉ ମାତ୍ର 2 ମାସରେ ନିର୍ବାଚନ ଲଢ଼ି ଜିତିଗଲେ। ଏବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାର ଦ୍ୱାର ଦେଶରେ। ତେବେ ତାରିକଙ୍କ ଜୀବନୀ କୌଣସି ଫିଲ୍ମର କାହାଣୀଠାରୁ କିଛି କମ୍ ନୁହେଁ, ଯେଉଁଥିରେ ଅଛି ଆରୋପ ପ୍ରତ୍ୟାରୋପ, ନିର୍ବାସନ, ଶାସ୍ତି ଆଉ ଏବେ ସମ୍ମାନ, ସବୁକିଛି। 1965 ନଭେମ୍ବର 20ରେ ତାରିକ ରେହମାନଙ୍କ ଜନ୍ମ। ସେ ପୂର୍ବ ରାଷ୍ଟ୍ରପତି ଜିଆଉର ରହମାନ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ବଡ଼ ପୁଅ। ଜିଆଉର ରହମାନ ବାଂଲାଦେଶର ସ୍ୱାଧୀନତା ସଂଗ୍ରାମର ଜଣେ ପ୍ରମୁଖ ପୁରୋଧା ଥିଲେ ଏବଂ ପରେ 1977ରୁ 1981 ପର୍ଯ୍ୟନ୍ତ ଦେଶକୁ ନେତୃତ୍ୱ ଦେଇଥିଲେ, ଯେତେବେଳେ ତାଙ୍କୁ ହତ୍ୟା କରାଯାଇଥିଲା। ତାରିକ ଢାକା ବିଶ୍ୱବିଦ୍ୟାଳୟରେ ଇଣ୍ଟରନ୍ୟାସନାଲ ରିଲେସନ ଅଧ୍ୟୟନ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ଡିଗ୍ରୀ ସମାପ୍ତ କରିନଥିଲେ। ପରେ ସେ ବ୍ୟବସାୟରେ ପ୍ରବେଶ କରିଥିଲେ। ତଥାପି ତାଙ୍କର ପ୍ରକୃତ ପରିଚୟ ରାଜନୀତି ଯୋଗୁଁ ହୋଇଥିଲା। 2001ରୁ 2006 ଯାଏଁ ତାରିକଙ୍କ ମା ଖାଲିଦା ଜିଆ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ତାରିକଙ୍କୁ ଡ୍ରାଗ ପ୍ରିନ୍ସ ଏବଂ ସ୍ୟାଡୋ ପିଏମ୍ ବୋଲି କୁହାଯାଉଥିଲା। ଅଭିଯୋଗ ଉଠୁଥିଲା, ପରଦା ପଛରେ ରହି ତାରିକ ସତ୍ତା ଚଳାଉଛନ୍ତି, ହାୱା ମହଲରେ ରହି ଦେଶ ପାଇଁ ନିଷ୍ପତ୍ତି ନେଉଥିଲେ। ଯଦିଓ ନା ତାଙ୍କର କୌଣସି ଔପଚାରିକ ପଦ ଥିଲା, ନା ସେ ଲୋକଲୋଚନକୁ ଆସୁଥିଲେ, ବରଂ ଏଭଳି ଅଭିଯୋଗକୁ ସେ ସବୁବେଳେ ପ୍ରତ୍ୟାଖ୍ୟାନ କରିଥିଲେ। 2006ରେ ବାଂଲାଦେଶରେ ରାଜନୈତିକ ହଇଚଇ ଦେଖାଦେଇଥିଲା, ଯେବେ ଦେଶରେ ସେନା ସମର୍ଥିତ ସରକାର ଆସିଲା। ସେହି ସମୟରେ ମନି ଲଣ୍ଡରିଂ ଓ ଭ୍ରଷ୍ଟାଚାର ଅଭିଯୋଗରେ ଗିରଫ ହେଲେ ତାରିକ। 2008ରେ ଜେଲରୁ ମୁକ୍ତ ହେବା ପରେ ଚିକିତ୍ସା ବାହାନାରେ ଲଣ୍ଡନ ପଳାଇଲେ। ସେଠାରେ ବର୍ଷେ କି 2 ବର୍ଷ ନୁହେଁ, ବରଂ ପାଖାପାଖି 17 ବର୍ଷ ରହିଲେ। ଏହି ସମୟରେ ସେ ଗଢ଼ିଥିବା ବିଏନପି ପାର୍ଟି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଲା। ବରିଷ୍ଠ ନେତା ଜେଲ୍ ଗଲେ, ନିର୍ବାଚନରେ ତାଙ୍କ ଦଳ ବି ହାରିଗଲା। 2004 ଅଗଷ୍ଟ 21 ତାରିଖରେ ଢାକାରେ ଚାଲିଥିଲା ଶେଖ ହସିନାଙ୍କ ରାଲି। ଏହି ସମୟରେ ରାଲି ଉପରେ ହେଲା ଗ୍ରେନେଡ୍ ଆକ୍ରମଣ, ଯେଉଁଥିରେ 24 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଲା, ଅନେକ ଗୁରୁତର ହୋଇଥିଲେ। ଏଥିପାଇଁ ତାରିକ ରେହମାନଙ୍କୁ ଦାୟୀ କରିଥିଲେ ଆୱାମୀ ଲିଗ୍ ସରକାର। ଏଥିପାଇଁ 2018ରେ ତାଙ୍କୁ ଦୋଷୀ ପ୍ରମାଣିତ କରିବା ସହ ଆଜୀବନ କାରାଦଣ୍ଡ ଦେଲେ ସ୍ୱତନ୍ତ୍ର କୋର୍ଟ। କିନ୍ତୁ 2024ରେ ଶେଖ ହସିନାଙ୍କ ସରକାର ହଟିବା ପରେ ମାମଲା ପୁରା ପଲଟିଗଲା। ତାରିକ ରେହମାନଙ୍କ ସହ ଦୋଷୀ ସାବ୍ୟସ୍ତ ହୋଇଥିବା ସମସ୍ତେ ଦୋଷମୁକ୍ତ ହୋଇଗଲେ। ଗତ କ୍ରିସମାସରେ ଯେବେ ତାରିକ ଲଣ୍ଡନରୁ ବାଂଲାଦେଶ ଫେରିଲେ, ତାଙ୍କୁ ଦେଶବାସୀ ସ୍ୱାଗତ କଲେ। ତାରିକଙ୍କ ଅନ୍ଦାଜ ପୁରା ବଦଳି ଯାଇଥିଲା, ଯେଉଁଠି ସଭା ସମିତି କଲେ, ଆକ୍ରମଣାତ୍ମକ ଢଙ୍ଗରେ ଦେଶରେ ସ୍ଥିରତା ଓ ଗଣତନ୍ତ୍ରର କଥା କହୁଥିଲେ। ଲୋକଙ୍କ ମନରେ ଭରସା ଜିତିବାକୁ ଚାହୁଁଥିଲେ। ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ଦୁଇଟି ସମୟସୀମା ନିର୍ଦ୍ଧାରଣ କଥା କହିଲେ, ଯାହାଦ୍ୱାରା ଦେଶରେ ଶାସନର କେନ୍ଦ୍ରୀକରଣ ହୋଇପାରିବ ନାହିଁ। ଦେଶର ଲୋକଙ୍କ ପାଇଁ ଆଶାର କଥା କହୁଥିଲେ। ଦେଶକୁ ଆତ୍ମନିର୍ଭରଶୀଳ କରିବା ସହ ଯୁବ ସମାଜକୁ ଆର୍ଥିକ ସହାୟତାର ଭରସା ଦେଇଛନ୍ତି ତାରିକ। ଏସବୁକୁ ନେଇ ଲୋକଙ୍କ ଭରସା ଜିତିବା ପରେ ଏବେ ଭାରତ ସହ ବାଂଲାଦେଶ ସହ ଭାରତର ସମ୍ପର୍କ କିପରି ହେବ ଦେଖିବାକୁ ଅପେକ୍ଷା। Bureau report, Kanak digital.